ଚିନି ଦର ମାସକରେ ବଢ଼ିଲାଣି 20 ଟଙ୍କା। ଆଗରୁ ଚିନି କ୍ୱିଣ୍ଟାଲ ପିଛା 3100 ଟଙ୍କା ଥିବାବେଳେ ଏବେ ତାହା 6100 ଟଙ୍କାରେ ପହଞ୍ଚିଲାଣି। ଚିନି ଆବଶ୍ୟକତାର ମାତ୍ର 2% ରାଜ୍ୟରେ ଉତ୍ପାଦନ ହେଉଛି, ବାକି 98% ଅନ୍ୟ ରାଜ୍ୟରୁ ଆମଦାନୀ ହେଉଛି। ଏଥିସହିତ ଇଥାନଲ ପାଇଁ ମଧ୍ୟ ଚିନି ଦାମ ବଢ଼ିଥାଇପାରେ ବୋଲି କହୁଛନ୍ତି ବ୍ୟବସାୟୀ ଏବଂ ଚିନି ମହଜୁଦକାରୀଙ୍କ ଉପରେ ବଡ଼ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। 15 ଦିନର ଆବଶ୍ୟକତାରୁ ଅଧିକ ଚିନି ରଖିପାରିବେନି ବୃହତ୍ ବ୍ୟବହାରକାରୀ। ମାସକୁ 10 ଟନ୍ରୁ ଅଧିକ ଚିନି ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ଉପରେ ଏହି କଟକଣା ଲାଗୁ ହେବ। ସଫ୍ଟ ଡ୍ରିଙ୍କ୍ସ ନିର୍ମାତା, ଖାଦ୍ୟ ପ୍ରକ୍ରିୟାକରଣ ସଂସ୍ଥା, ବଡ଼ ମିଠା ବ୍ୟବସାୟୀ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି କୁହାଯାଉଛି। ଚିନି କଳ ଉପରେ କଡ଼ା ନଜର ରଖାଯିବ। ସରକାରୀ ସଂସ୍ଥାଗୁଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଆଗାମୀ ପାର୍ବଣ ଋତୁରେ ଚିନିର ପର୍ଯ୍ୟାପ୍ତ ଉପଲବ୍ଧତା ନିଶ୍ଚିତ କରିବାକୁ କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ପିଆଜ ଦର। ଦିନ କେଇଟାରେ 60 ଟଙ୍କାରେ ପହଞ୍ଚିଲାଣି। ପିଆଜର ମୂଲ୍ୟ ବୃଦ୍ଧି ପରେ ସକ୍ରିୟ ହୋଇଛି ଯୋଗାଣ ବିଭାଗ। ସକାଳେ 1 ନମ୍ବର ରିଟେଲ ମାର୍କେଟରେ ଯାଞ୍ଚ କରାଯାଇଛି। ପରେ ଯୋଗାଣ ବିଭାଗର 4 ଜଣିଆ ଟିମ୍ ଆଇଗିଣିଆ ଡିପୋରେ ମହଜୁଦ ସାମଗ୍ରୀର ପରିମାଣ ଯାଞ୍ଚ କରିଛନ୍ତି। ଗୋଟିଏ ପରେ ଗୋଟିଏ ପିଆଜ ଗୋଦାମ ଯାଞ୍ଚ କରାଯାଇ କେତେ ପିଆଜ କିଣାଯାଇଛି, କେତେ ଷ୍ଟକ୍ ଅଛି, କେତେ କିଣା ଦର ଏବଂ କେତେ ବିକ୍ରି ଦର, ଏସବୁକୁ ଟିକନିକ ଦେଖିଛନ୍ତି ଯୋଗାଣ ବିଭାଗର ଅଧିକାରୀ। ତେବେ ପିଆଜ ଆମଦାନୀ ଜାଗାରେ ଦର ବଢ଼ୁଥିବାରୁ କିଣା ଦର ବଢ଼ିଛି। ଯାଞ୍ଚ ସମୟରେ କୌଣସି ଗୋଦାମରେ ଅତିରିକ୍ତ ମହଜୁଦ ନାହିଁ, କିନ୍ତୁ ଲଗାତାର ବିଭିନ୍ନ ସ୍ଥାନରେ ଯାଞ୍ଚ ଜାରି ରହିବ ବୋଲି ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ଆଉ କେଇ ମାସ ପରେ ବାଜିବ ପଞ୍ଚାୟତ ନିର୍ବାଚନର ବିଗୁଲ। ଏବେଠୁ ଗ୍ରାମାଞ୍ଚଳର ଭୋଟରଙ୍କର ମନ କିଣିବାକୁ ମେଗା ପ୍ଲାନ୍ ପ୍ରସ୍ତୁତ କରିଛି ପଞ୍ଚାୟତରାଜ ବିଭାଗ। ଗାଁରେ ମିଳିବ ସହରୀ ସୁବିଧା, ଗ୍ରାମ ସମ୍ପଦ କାର୍ଯ୍ୟକ୍ରମ ଆଣିବ ପଞ୍ଚାୟତରାଜ ବିଭାଗ। ପଞ୍ଚାୟତର ବିକାଶ ପାଇଁ ବର୍ଷକୁ ମିଳିବ ପ୍ରାୟ 3 କୋଟି ଟଙ୍କା। ସହର ଭଳି ଗାଁରେ ସମ୍ବଳ ତିଆରି କରିବେ ରାଜ୍ୟ ସରକାର। ଏହି କାର୍ଯ୍ୟକ୍ରମ ଅଧୀନରେ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଗ୍ରାମୀଣ ପାର୍କ, ଆଦର୍ଶ ଗ୍ରାମୀଣ ହାଟ, ଆଦର୍ଶ ଖେଳ ପଡ଼ିଆ, ଆଦର୍ଶ ପୋଖରୀ, ଆଦର୍ଶ ଶ୍ମଶାନ ନିର୍ମାଣ ହେବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବା କାର୍ଯ୍ୟକ୍ରମ ଅଧୀନରେ ଆସୁଥିବା ଅର୍ଥକୁ ମିଳିତ ଭାବରେ ମିଶାଇ ଗ୍ରାମୀଣ ସମ୍ବଳ ତିଆରି କରାଯିବ। ଏନେଇକି ରାଜ୍ୟ ସରକାର ଏସ୍ଓପି ପ୍ରସ୍ତୁତ କରୁଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସରକାରଙ୍କର ଯୋଜନାକୁ ସ୍ୱାଗତ କରିଛନ୍ତି ବିରୋଧୀ, ହେଲେ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ କରିଛନ୍ତି। ଜବତ ହୋଇଛି ଆନ୍ଦୋଳନରେ ସାମିଲ ହୋଇଥିବା ଶହ ଶହ ଅଟୋ। ଲୋୟର ପିଏମ୍ଜିରେ ଲଙ୍କାକାଣ୍ଡ ପରେ ଏସବୁକୁ ଜବତ କରିଛି। ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ରଖାଯାଇଛି। ଏହି ଘଟଣାରେ ଗିରଫ ହୋଇଛନ୍ତି ଏକାଧିକ ଡ୍ରାଇଭର। ଅନଲାଇନ୍ କ୍ୟାବ୍ ଡ୍ରାଇଭରଙ୍କର ଲଙ୍କାକାଣ୍ଡ ପରେ ଆକ୍ସନରେ କମିଶନରେଟ୍ ପୋଲିସ। ରେଳ ଷ୍ଟେସନ ପାଖ ସରକାରୀ ଜାଗାରେ ଥିବା ଅଟୋ ଷ୍ଟାଣ୍ଡକୁ ଭଙ୍ଗାଯାଇଛି। ଷ୍ଟାଣ୍ଡ ଭିତରକୁ ଯିବା ରାସ୍ତାକୁ ମଧ୍ୟ ଜେସିବି ଲଗାଇ ଖୋଳି ଦିଆଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଡ୍ରାଇଭରମାନେ ଯେଉଁ କାଣ୍ଡ କରିଛନ୍ତି ତା ଅମାନବୀୟ। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି, ସରକାରୀ ଗାଡ଼ି ଭାଙ୍ଗିଛନ୍ତି। ଫିଟନେସ୍ ପରମିଟ୍ ଏବଂ ଲାଇସେନ୍ସ ରଦ୍ଦ ପାଇଁ ଆରଟିଓଙ୍କୁ ଜଣାଇଛନ୍ତି ଡିସିପି। 3 ଦିନ ଭିତରେ ହାଜର ହୋଇ ତଥ୍ୟ ରଖିବେ ଗାଡ଼ି ମାଲିକ। ସରକାରୀ ସମ୍ପତ୍ତି କାହିଁକି ନଷ୍ଟ କଲେ, ସାଧାରଣ ଲୋକଙ୍କ ଗମନାଗମନରେ କାହିଁକି ବାଧା ସୃଷ୍ଟି କରିଥିଲେ, ଏସବୁର ତଥ୍ୟ ଆଉ ଗାଡ଼ିର ପ୍ରମାଣପତ୍ର ମଧ୍ୟ ଆରଟିଓ କୋର୍ଟରେ ହାଜର ହେବାକୁ କୁହାଯାଇଛି। ନଈରେ ଖସୁଛି ହେଲେ ଗାଁରୁ ଛାଡୁନି। ବନ୍ୟା ପ୍ରଭାବିତ ଅନେକ ଗାଁରେ ଏବେ ବି 3ରୁ 4 ଫୁଟର ପାଣି ଜମି ରହିଛି। ଘର ଭିତରୁ ପାଣି ଛାଡ଼ିନି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଏବଂ ରାଜକନିକା ଅଞ୍ଚଳରେ ବୈତରଣୀ ତଳମୁଣ୍ଡରେ ବଢ଼ି ଚାଲିଛି ବନ୍ୟାର ଯାତନା। ରାଜକନିକା ବ୍ଲକର 15 ପଞ୍ଚାୟତ ଏବଂ ରାଜନଗର ବ୍ଲକର 10ଟି ପଞ୍ଚାୟତ ଜଳବନ୍ଦୀ ସ୍ଥିତିରେ ରହିଛି। ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି କୁମ୍ଭୀର ଭୟ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଡଙ୍ଗାରେ ବୁଲି ବୁଲି ସତର୍କ କରାଯାଉଛି। ସେପଟେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର 19ଟି ପଞ୍ଚାୟତ ବନ୍ୟା ପ୍ରଭାବିତ। କାଣୀ ନଦୀରୁ ଘାଇ ଦେଇ ଆସୁଥିବା ବନ୍ୟା ଜଳ ଏବଂ ବିଞ୍ଝାରପୁର ବ୍ଲକ ଖରସ୍ରୋତା ନଦୀ ନୂଆ ମହାରା ଘାଇ ଦେଇ ଆସୁଥିବା ବନ୍ୟା ଜଳ ପାଲଟପୁର, ଜାଫରପୁର, ବିରିପଟା, ଥାଲକୁଡ଼ି, ସୁସୁଆ ଆଦି ପଞ୍ଚାୟତକୁ ବ୍ୟାପକ ପ୍ରଭାବିତ କରିଛି। ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ସେପଟେ ବାଲେଶ୍ୱର ଭୋଗରାଇ ବ୍ଲକର 20ଟି ପଞ୍ଚାୟତ ପାଣି ଘେରରେ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି 130ରୁ ଅଧିକ ଗାଁ। ବାଲିଆପାଳ ବ୍ଲକର 150ରୁ ଅଧିକ ଗାଁ ସ୍ଥିତି ଅତି ସଙ୍ଗୀନ ରହିଛି। ଏପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର 17ଟି ପଞ୍ଚାୟତ 25 ଦିନ ହେଲା ଜଳମଗ୍ନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଆରଡ଼ି ପୀଠ। ବନ୍ୟା ପ୍ରଭାବିତ ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଣ ନିର୍ଦ୍ଦେଶ। ପ୍ରବଳ ବର୍ଷା ଏବଂ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ପ୍ରଭାବିତ ଅଞ୍ଚଳରେ ଏବେ ସାମୂହିକ ରୋଷେଇ କେନ୍ଦ୍ର ଏବଂ ଜରୁରୀକାଳୀନ ଖାଦ୍ୟ ବଣ୍ଟନ ବ୍ୟବସ୍ଥା ଜାରି ରହିଛି। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଣ ଏବଂ ଜଳବନ୍ଦୀ ଅଞ୍ଚଳରେ ଚାଉଳ ବଣ୍ଟନ ବନ୍ୟା ସ୍ଥିତି ସୁଧୁରିବା ଏବଂ ବିସ୍ଥାପିତ ପରିବାର ନିରାପଦରେ ଘରକୁ ଫେରିବା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଜାରି ରଖିବାକୁ କୁହାଯାଇଛି। ପ୍ରଭାବିତ ଲୋକଙ୍କର ଖାଦ୍ୟ ସୁରକ୍ଷା ଓ ପୁଷ୍ଟି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅତିରିକ୍ତ ରିଲିଫ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରାପ୍ତବୟସ୍କଙ୍କ ପାଇଁ ଦୈନିକ 1 କିଲୋଗ୍ରାମ ଏବଂ 12 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଦୈନିକ 500 ଗ୍ରାମ ଲେଖାଏଁ ଚାଉଳ ବଣ୍ଟନ କରାଯିବ। ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ପ୍ରଭାବିତ ଲୋକଙ୍କର ଆନୁମାନିକ ସଂଖ୍ୟା, ସ୍ୱତନ୍ତ୍ର ରିଲିଫ କୋଡ଼ରେ ଦିନର ଆବଶ୍ୟକ ହେଲେ ମୋଟ କେତେ ମେଟ୍ରିକ୍ ଟନ୍ ଚାଉଳ ଆବଶ୍ୟକ ତାହାର ଆକଳନ କରି ଶୀଘ୍ର ଜଣାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ କର୍ମଚାରୀ ଏବଂ ଅଧିକାରୀଙ୍କର ପୋଷାକ ଭତ୍ତା ଦୁଇଗୁଣା ବୃଦ୍ଧି। ରାଜ୍ୟ ସରକାର ଜେଲ୍ ସଂଗଠନର ଅଧିକାରୀ ଏବଂ କର୍ମଚାରୀଙ୍କର ଭତ୍ତା ବୃଦ୍ଧି କରିଛନ୍ତି। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ ଡିଆଇଜି ଅଫ୍ ପ୍ରିଜନଙ୍କ ଠାରୁ ଆରମ୍ଭ କରି ଆସିଷ୍ଟାଣ୍ଟ ମାଟ୍ରନ ପର୍ଯ୍ୟନ୍ତ 378 ଜଣ ଅଧିକାରୀଙ୍କର ପୋଷାକ ଭତ୍ତା 3000 ଟଙ୍କାରୁ 6000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିଭଳି 2122 ଜଣ ଚିଫ୍ ୱାର୍ଡର, ୱାର୍ଡର ଏବଂ ମହିଳା ୱାର୍ଡରଙ୍କର ବାର୍ଷିକ ପୋଷାକ ଭତ୍ତାକୁ 4000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ସମୁଦାୟ 2500 ଜେଲ୍ କର୍ମଚାରୀ ଏବଂ ଅଧିକାରୀ ଉପକୃତ ହେବେ। ଚଳିତ ଆର୍ଥିକ ବର୍ଷରୁ ଏହି ନୂତନ ପୋଷାକ ଭତ୍ତା ଲାଗୁ ହେବ। ମୋଡର୍ନା ଏବଂ ମର୍କ କମ୍ପାନୀ ଦ୍ୱାରା ପ୍ରସ୍ତୁତ କ୍ୟାନ୍ସର ଟିକା ଚିକିତ୍ସା ବିଜ୍ଞାନରେ ଏକ ବଡ଼ ସଫଳତା ହାସଲ କରିଛି। ଏହି ଟିକା ମେଲାନୋମା ରୋଗୀଙ୍କ କ୍ଷେତ୍ରରେ ପୁନର୍ବାର କ୍ୟାନ୍ସର ହେବାର ଆଶଙ୍କାକୁ ବହୁ ମାତ୍ରାରେ କମାଇ ଦେଇଛି। ସାଧାରଣ ଟିକାଠାରୁ ଏହି ଟିକା ଭିନ୍ନ। ରୋଗୀଙ୍କର ଟ୍ୟୁମରରୁ ସଂଗ୍ରହ ଜେନେଟିକ୍ ମ୍ୟୁଟେସନ ଆଧାରରେ ତିଆରି କରାଯାଏ। ଏହାଦ୍ୱାରା ଉତ୍ପନ୍ନ ରୋଗ ପ୍ରତିରୋଧକ ଶକ୍ତି କ୍ୟାନ୍ସର କୋଷକୁ ଚିହ୍ନଟ କରିବା ଏବଂ ନଷ୍ଟ କରିବାରେ ସାହାଯ୍ୟ କରେ। ଏହି ଟିକା ଲେଟ୍ ଷ୍ଟେଜ୍ କ୍ଲିନିକାଲ ପରୀକ୍ଷଣରେ ସଫଳ ହୋଇଛି। ଏହି ପରୀକ୍ଷଣରେ 1137 ଜଣ ରୋଗୀ ସାମିଲ ହୋଇଥିଲେ। ଏହି ଟିକା କିଟ୍ରୁଡା ନାମକ ଇମ୍ୟୁନୋଥେରାପି ଔଷଧ ସହିତ ମିଶାଇ ଦିଆଯାଇଥିଲା। ଶରୀରର ଅନ୍ୟ ଅଙ୍ଗକୁ କର୍କଟ ବ୍ୟାପିବାର ଆଶଙ୍କାକୁ 49% ପର୍ଯ୍ୟନ୍ତ କମାଇ ଦେଇଛି। ଆସନ୍ତା ବର୍ଷ ସୁଦ୍ଧା ଏହା ବଜାରକୁ ଆସିପାରେ ବୋଲି ଆଶା କରାଯାଉଛି। ଦିଲ୍ଲୀର ଯନ୍ତର ମନ୍ତରଠାରେ ଘଟିଥିବା ହିଂସା ଏବଂ ପୋଲିସର ବଳ ପ୍ରୟୋଗ ଅଭିଯୋଗର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି ଏହାର ନେତୃତ୍ୱ ନେବେ। ଏହି କମିଟି ପ୍ରଦର୍ଶନକାରୀଙ୍କ ଦ୍ୱାରା ହୋଇଥିବା ହିଂସାର ମଧ୍ୟ ତଦନ୍ତ କରିବ। ପୋଲିସର ବଳ ପ୍ରୟୋଗ ଆଇନ ସଙ୍ଗତ ଥିଲା କି ନାହିଁ ତାହା ଯାଞ୍ଚ କରିବ। ଏହି ହିଂସା ଘଟଣାରେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଏବଂ କନ୍ନଟ ପ୍ଲେସ୍ ପୋଲିସ ଷ୍ଟେସନରେ ଅନେକ ଏଫଆଇଆର୍ ରୁଜୁ ହୋଇଛି, ଯେଉଁଥିରେ ଅନେକ ପ୍ରଦର୍ଶନକାରୀଙ୍କ ବିରୋଧରେ ହତ୍ୟା ଉଦ୍ୟମ ଏବଂ ସରକାରୀ ସମ୍ପତ୍ତି ନଷ୍ଟ ଭଳି ଅଭିଯୋଗ ଲଗାଯାଇଛି। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ମହିଳା ଆନ୍ଦୋଳନକାରୀଙ୍କ ଉପରେ ହୋଇଥିବା ହିଂସା, ନିର୍ଯାତନା ଏବଂ ଅସଦାଚରଣ ଅଭିଯୋଗକୁ ପ୍ରାଥମିକତା ଦେବାକୁ ସୁପ୍ରିମକୋର୍ଟ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଜେପିଏସ୍ସି ଜେଏସ୍ସି ପରୀକ୍ଷା ବାତିଲ କରିବାକୁ ଝାଡ଼ଖଣ୍ଡ ସରକାରଙ୍କର ନିଷ୍ପତ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। ଝାଡ଼ଖଣ୍ଡ ସରକାରଙ୍କର 22ଟି ନିଯୁକ୍ତି ପରୀକ୍ଷା ବାତିଲ କରିବା ନିଷ୍ପତ୍ତି ବିରୋଧରେ ପ୍ରଭାବିତ ପ୍ରାର୍ଥୀମାନେ ଆରମ୍ଭ କରିଥିବା ଆଇନଗତ ଲଢ଼େଇରେ ନୂଆ ମୋଡ଼ ଆସିଛି। ସରକାର କହିଥିଲେ, ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଦ୍ୱାରା ପରିଚାଳିତ ଏବଂ ଏ ମାଧ୍ୟମରେ ସମ୍ପାଦିତ ହେଉଥିବା ପରୀକ୍ଷାରେ ଅନିୟମିତତା ସମ୍ପର୍କରେ ଅଭିଯୋଗ ଏବଂ ସିଆଇଡି ତଦନ୍ତ ସମୟରେ ସରକାରଙ୍କ ସମ୍ମୁଖରେ ଅଣାଯାଇଥିବା ତଥ୍ୟ ଉପରେ ଆଧାରିତ ପରୀକ୍ଷା ବାତିଲ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଚାରିଟି ଆବେଦନ କରାଯାଇଛି। ସରକାର ସେମାନଙ୍କୁ ସେମାନଙ୍କର ପକ୍ଷ ଉପସ୍ଥାପନ କରିବାର ସୁଯୋଗ ନ ଦେଇ ଏକପାଖିଆ ଭାବରେ ପରୀକ୍ଷା ଏବଂ ପରବର୍ତ୍ତୀ ନିଯୁକ୍ତିଗୁଡ଼ିକୁ ବାତିଲ କରିଥିଲେ ବୋଲି ଆବେଦନକାରୀ ଯୁକ୍ତି ବାଢ଼ିଛନ୍ତି। ଏହି ପ୍ରାର୍ଥୀଙ୍କ ମଧ୍ୟରୁ ବହୁ ସଂଖ୍ୟକ ସରକାରୀ ଚାକିରିରେ ଯୋଗ ଦେଇସାରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ସିଧାସଳଖ ସେମାନଙ୍କ ଚାକିରିକୁ ବିପଦରେ ପକାଇଛି ବୋଲି ଦାବି କରିଛନ୍ତି।